ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିଓଗ୍ରାଫିର ପାର୍ଟ 1। ଓଡ଼ିଶା ଜିଓଗ୍ରାଫିର ପାର୍ଟ 1। ଏଥିରେ ଆମେ ଟୋଟାଲ୍ 20 ଗୋଟି MCQ କ୍ୱେଶ୍ଚନ୍କୁ, GK କ୍ୱେଶ୍ଚନ୍କୁ ସଲ୍ଭ କରିବା। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ କହିଛି, Odisha shares its boundary with how many state? Odisha ତାର ବାଉଣ୍ଡେରୀ କେତେଟା ରାଜ୍ୟ ସହିତ ସେୟାର କରୁଛି, ସିଏ ଆମକୁ ପଚାରିଛି। ଇଏ ହେଉଛି ଆମର ଓଡ଼ିଶା। ଓଡ଼ିଶାର ଇଷ୍ଟରେ ରହିଛି କ'ଣ? ବେ ଅଫ୍ ବେଙ୍ଗଲ, ଆପଣ ଜାଣିଥିବେ, ଯେଉଁଟା ବଙ୍ଗୋପସାଗର। ଯଦି ନର୍ଥ ସାଇଡ଼କୁ ଯିବା, ଦୁଇଟି ଷ୍ଟେଟ୍ ରହିଛି, ଗୋଟେ ହେଉଛି ୱେଷ୍ଟବେଙ୍ଗଲ ଏବଂ ଆଉ ଗୋଟେ ରହୁଛି ଝାଡ଼ଖଣ୍ଡ। ଯଦି ୱେଷ୍ଟ ଆଡ଼କୁ ଯିବା, ପଶ୍ଚିମ ଆଡ଼ିକି, ତାହେଲେ ପଶ୍ଚିମରେ ରହିଛି ଆପଣଙ୍କର ଛତିଶଗଡ଼। ଯଦି ଉତ୍ତରରେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଦକ୍ଷିଣରେ ରହିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ତ ଏବେ କୁହନ୍ତୁ, ଓଡ଼ିଶା ବାଉଣ୍ଡେରୀ, ଓଡ଼ିଶାର ବାଉଣ୍ଡେରୀ କେତେଟା ଷ୍ଟେଟ୍ ସହିତ ସେୟାର ହେଇଛି ନା ଚାରିଟି ଷ୍ଟେଟ୍ ସହିତ ସେୟାର ହେଇଛି। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଉ ଟିକେ ଅଧିକା କହି ରଖିବା ପାଇଁ ଚାହୁଁଛି, ମନେ ରଖିବେ, ୱେଷ୍ଟବେଙ୍ଗଲ ସହିତ ଟୋଟାଲ୍ ଦୁଇଟା ହିଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ବର୍ଡ଼ର ସେୟାର କରୁଛି। ଝାଡ଼ଖଣ୍ଡ ସହିତ ଯଦି କହିବା, ଟୋଟାଲ୍ ତିନୋଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଏବଂ ଛତିଶଗଡ଼ ସହିତ ହାଏଷ୍ଟ ବର୍ଡ଼ର ସେୟାର କରୁଛି କେତେ? ଆଠଟି ଡିଷ୍ଟ୍ରିକ୍ଟ। ଏବଂ ଆନ୍ଧ୍ରପ୍ରଦେଶ ସହିତ ଟୋଟାଲ୍ ପାଞ୍ଚଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ବର୍ଡ଼ର ସେୟାର କରୁଛି। ତାହେଲେ ଏଠି କହିଛି, ଓଡ଼ିଶା ବାଉଣ୍ଡରୀ କାହା କେତେଟା ଷ୍ଟେଟ୍ ସହିତ ସେୟାର କରୁଛି? ଚାରୋଟି ଷ୍ଟେଟ୍ ସହିତ ସେୟାର କରୁଛି। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କ'ଣ ଅଛି ଦେଖନ୍ତୁ। How many districts of Odisha share their boundary with Chhattisgarh? ଏବେ ଜଷ୍ଟ କହିକି ଆସିଲି, ଟୋଟାଲ୍ ଆଠଟି ଡିଷ୍ଟ୍ରିକ୍ଟକୁ ଛତିଶଗଡ଼ ଟଚ୍ କରିଛି। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The total area of Odisha in square kilometer is? ଓଡ଼ିଶାର ଟୋଟାଲ୍ ଏରିଆ କେତେ? 1,55,707 ସ୍କୋୟାର କିଲୋମିଟର, ଯାହାକି ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 4 କ'ଣ କହିଛି? Tropic of Cancer passes through which city of Odisha? Tropic of Cancer ଆମ ଓଡ଼ିଶାର କେଉଁ ସିଟି ଦେଇ ଯାଇଛି, କେଉଁ ସିଟି ଦେଇ ପାସ୍ କରୁଛି ବୋଲି ପଚାରିଛି। ମନେ ରଖିବେ, କଟକ, ଭୁବନେଶ୍ୱର କିମ୍ବା ପୁରୀ, ପୁରୀ, କଟକ, ଭୁବନେଶ୍ୱର ଦେଇକି ଯାଇନି। ଆମ ଟୋଟାଲି ଓଡ଼ିଶା ଦେଇକି ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିନାହିଁ। ତାହେଲେ ଏ ଜାଗାରେ ନନ୍ ଅଫ୍ these ହେଇଯିବ right answer, none of the above. ଯଦି ଆମ ଓଡ଼ିଶା ଦେଇକି ପାସ୍ କରିନି, ତାହେଲେ କାହାକୁ କାହାକୁ ପାସ୍ କରୁଛି, କେତେଟା ଷ୍ଟେଟ୍କୁ ପାସ୍ କରୁଛି? ମନେ ରଖିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟି ଷ୍ଟେଟ୍କୁ ପାସ୍ କରିକି ଯାଇଛି। ସେ ଆଠଟି ଷ୍ଟେଟ୍ କ'ଣ କ'ଣ ନା ଗୁଜୁରାଟ, ତାପରେ ଆପଣଙ୍କର ରହିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତା ସହିତ ତ୍ରିପୁରା ଆଉ ମିଜୋରାମ। ଏଇ ଆଠଟି ଷ୍ଟେଟ୍ସକୁ ତାର କି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଇକି ଯାଇଛି, ଟୋଟାଲ୍ ଆଠଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆପଣଙ୍କୁ ଯଦି ସେସନ୍ଟି ଭଲ ଲାଗୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ଦେଖନ୍ତୁ। The Tropic of Cancer lies to the dash of Odisha. ଓଡ଼ିଶାର କେଉଁ ସାଇଡ଼୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି? ମୁଁ କହିଲି ଆପଣଙ୍କୁ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଦେଇ ଯାଇଛି। ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଓଡ଼ିଶାର କେଉଁ ଦିଗରେ ଅଛି? ନର୍ଥ ସାଇଡ଼୍ରେ ଅଛି। ନର୍ଥ ସାଇଡ଼୍ରେ ୱେଷ୍ଟବେଙ୍ଗଲ, ନର୍ଥ ସାଇଡ଼୍ରେ ରହିଛି ଝାଡ଼ଖଣ୍ଡ। ତାହେଲେ ଏଇ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଯଦି ଦେଇକି ପାସ୍ କରିକି ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ତାହେଲେ ଓଡ଼ିଶାର ଉତ୍ତର ଦିଗରେ ପାସ୍ କରିଛି ବୋଲି ଆମେ କହିପାରିବା କି ନାହିଁ? ନର୍ଥ ସାଇଡ଼୍ରେ ପାସ୍ କରିଛି। ତାହେଲେ ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The southernmost point of Odisha is? ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ କିଏ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୋଟୁ। ମୋଟୁ ହେଇଯିବ ଓଡ଼ିଶାର ସାଉଦର୍ନ ମୋଷ୍ଟ ପଏଣ୍ଟ। ଯଦି ଆପଣ କହିବେ ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଯଦି କହିବେ, ତାହେଲେ ସେ ଆସିବ ମାଲକାନଗିରି। କିଏ ଆସିବ? ମାଲକାନଗିରି ହେଇଯିବ ଆପଣଙ୍କର ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ଏବଂ ଏଇ ମାଲକାନଗିରି ରହିଛି, ମାଲକାନଗିରିରେ ରହିଛି ଆପଣଙ୍କର ମୋଟୁ। ନେକ୍ସଟ ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ମାନେ ଇଣ୍ଡିଆର ସାଉଦର୍ନ ମୋଷ୍ଟ ପଏଣ୍ଟ କହିଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ ନା ଇନ୍ଦିରା ପଏଣ୍ଟ କରିଥାନ୍ତେ। ଇନ୍ଦିରା ପଏଣ୍ଟ, ଯେଉଁଟାକି ଆପଣଙ୍କର ଲୋକେଟେଡ଼ ଅଛି ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡରେ। ନେକ୍ସଟ ଚାଲନ୍ତୁ ଯିବା question number 7. The average annual rainfall in Odisha is estimated as? ଓଡ଼ିଶାର ଆଭରେଜ୍ ରେନଫଲ୍ କେତେ, ଆନୁଆଲ୍ ରେନଫଲ୍ କେତେ ବୋଲି ସେ ପଚାରିଛି। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 1500 ମିଲିମିଟର ବା ଆପଣଙ୍କୁ 150 ସେଣ୍ଟିମିଟର ବି କହିପାରିବେ ଆପଣ।
ଏ ଦୁଇଟା ସାରା ସମାନ। ଯଦି 1500 ମିଲିମିଟର ଅଛି ତେବେ ବି ମଧ୍ୟ ଠିକ୍ ଏବଂ 150 ସେଣ୍ଟିମିଟର ଥିଲେ ମଧ୍ୟ ଠିକ୍। ଯେତେବେଳେ ଆପଣଙ୍କର ରେନି ସିଜିନ୍ ଆସେ, ବର୍ଷା ଋତୁ ଆସେ, ସେତେବେଳେ ହୁଏତ ଆପଣଙ୍କର ବଢ଼ିକି 200 ସେଣ୍ଟିମିଟର ହେଇଯାଇପାରେ କିମ୍ବା 2000 ମିଲିମିଟର ଆପଣ କହିପାରନ୍ତି। ତାହେଲେ ଆଭରେଜ୍ ରେନଫଲ୍ ହେଇଯିବ 1500 mm। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 8 କ'ଣ କହିଛି? Which wind brings rainfall in Odisha? ଓଡ଼ିଶାକୁ କେଉଁ ପବନ ବା କେଉଁ ପବନ ରେନଫଲ୍ କରାଏ, ବୁଝିପାରୁଥିବେ। ତାହେଲେ କିଏ ଏମାନଙ୍କ ମଧ୍ୟରୁ କିଏ? ଆପଣ ସବୁବେଳେ ନ୍ୟୁଜ୍ରେ ଶୁଣିଥିବେ କ'ଣ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଆସିକି ଛୁଇଁଛି, ଶୁଣିଛନ୍ତି ନା? ତାହେଲେ ସେଇ ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର right answer. South west monsoon, ସେଇ ୱିଣ୍ଡଟା ନେଇ ଆସେ ଆମ ଓଡ଼ିଶାକୁ ରେନଫଲ୍। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ ନମ୍ବର 9 କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 9 ସେ କହିଛି, Odisha comes under which coastal zone of India? Odisha କେଉଁ କୋଷ୍ଟାଲ ଜୋନ୍ ଅଫ୍ ଇଣ୍ଡିଆରେ ଆସେ, ମାନେ ଯାଉଛି ବୋଲି ସେ ଆମକୁ ପଚାରିଛି। ତ ମନେ ରଖିବେ, ଆମ ଓଡ଼ିଶା ଉତ୍କଳ ପ୍ଲେନ୍ କୋଷ୍ଟାଲ ଜୋନ୍ ଭିତରେ ଆସୁଛି। ସେମିତି କନକନ କୋଷ୍ଟ ଯେଉଁଟା ଅଛି, ସେଇଟା କ'ଣ ନା କନକନ କୋଷ୍ଟ ରହିଛି ଆପଣଙ୍କର ଉତ୍ତରରେ ଡାମନ ଠାରୁ ଦକ୍ଷିଣରେ ଗୋଆ ପର୍ଯ୍ୟନ୍ତ। କରମଣ୍ଡଳ କୋଷ୍ଟ ଗୋଟେ ରହିଛି, ଯିଏକି ଆନ୍ଧ୍ରପ୍ରଦେଶର ପୁଲିକାଟ ଲେକ୍ ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ। ସେମିତି ମାଲାବାର କୋଷ୍ଟ ଗୋଟେ ରହିଛି। ଦେଖନ୍ତୁ, ଏଇ ମାଲାବାର କୋଷ୍ଟ ହେଉଛି ମାଙ୍ଗାଲୋର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। କିନ୍ତୁ ମନେ ରଖିବେ, ଉତ୍କଳ ପ୍ଲେନ୍ ଏବଂ କରମଣ୍ଡଳ କୋଷ୍ଟ, ଉତ୍କଳ ପ୍ଲେନ୍ ଏବଂ କରମଣ୍ଡଳ କୋଷ୍ଟ ଏମାନଙ୍କୁ ଇଷ୍ଟର୍ଣ୍ଣ କୋଷ୍ଟାଲ ଜୋନ୍ ବୋଲି କୁହାଯାଏ ଏବଂ କନକନ କୋଷ୍ଟ ଆଉ ମାଲାବାର କୋଷ୍ଟକୁ ୱେଷ୍ଟର୍ଣ୍ଣ କୋଷ୍ଟାଲ ଜୋନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 10 କ'ଣ କହିଛି? The coastal plain in Odisha, the coastal plain in Odisha is a gift of. Coastal plain ଆମ ଓଡ଼ିଶାର କେତୋଟି ଗିଫ୍ଟ ଅଫ୍ କେତୋଟି ରିଭରର ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛଅଟି ରିଭର। ସେ ଛଅଟି ରିଭର କ'ଣ କ'ଣ ନା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଏସବୁ ଯାଇକି ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ମିଶିକି ଡେଲ୍ଟା ଫର୍ମେସନ୍ କରନ୍ତି ଏ ଛଅଟି ସାରା ରିଭର। ତେଣୁକରି ଏଇ ଛଅ ରିଭରକୁ ହେକ୍ସା ଡେଲ୍ଟାଟିକ୍ ରିଜନ୍ ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 11 କ'ଣ ଅଛି? Odisha has a coast line of about, Odisha has a coast line of about କେତେ କିଲୋମିଟର ବୋଲି ସେ ପଚାରିଛି। ମନେ ରଖିବେ, ଏଟାର ଆଗରୁ 450 କିଲୋମିଟର ଥିଲା, ଏବେ ବଢ଼ିଛି, କିନ୍ତୁ କେତେ ବଢ଼ିଛି ମୁଁ ମୋର ଠିକ୍ରେ ମନେ ପଡ଼ୁନି। କୋଷ୍ଟାଲ ଜୋନ୍ ମିନ୍ସ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ସାଇଡ଼୍ ଦେଇକି ଆପଣଙ୍କର ସମୁଦ୍ର ଏଇ ଏତିକି ଏରିଆ ଦେଇକି ଟଚ୍ କରି ଯାଇଛି। ଦିନକୁ ଦିନ ଏଟା ଟିକେ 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 କରି ବଢ଼ିବାରେ ଲାଗିଛି। ତ ଆକର୍ଡ଼ିଂ ଟୁ ଅପସନ୍ ଯଦି କହିବା, 450 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ନା the coastal plains of Odisha stretch on the eastern coast of India from which river in north east? ମନେ ରଖିବେ, ନର୍ଥରୁ ଆରମ୍ଭ ହେଇକି ସାଉଥ୍ ପର୍ଯ୍ୟନ୍ତ ଗୋଟିଏ ହିଁ ରିଭର ଓଡ଼ିଶାରେ ଫ୍ଲୋ ହେଇଛି, ସିଏ ହେଉଛି ସୁବର୍ଣ୍ଣରେଖା। ଅପସନ୍ ସି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନର୍ଥରୁ ସାଉଥକୁ ବହିଛି ମାନେ ମଝିରେ ତ ଇଷ୍ଟ ଅଛି ନା। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। Which of the following geographical features in Odisha is termed as zone of transition between plains and the mountainous region? ଇଏ ହେଉଛି ଆପଣଙ୍କ ସମତଳ ଭୂମି। ଇଏ ହେଉଛି ଆପଣଙ୍କର ସମତଳ ଭୂମି ଆଉ ଏଇଠି ଆପଣଙ୍କର ମାଉଣ୍ଟେନ୍ଟି ଅଛି। ତ ଏଇ ସମତଳ ଭୂମିରୁ ମାଉଣ୍ଟେନ୍ କ'ଣ ସିଧା ହେଇଗଲା କି ନା? ଏ ମଝିରେ ଟିକେ ଏମିତି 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 ହେଇକି ଟିକେ ଉପରକୁ ଉପରକୁ ଯାଇଛି ନା ନାହିଁ? ତ ଏଇ ସମତଳ ଭୂମି ଆଉ ମାଉଣ୍ଟେନ୍ ଭିତର ରିଜିଅନ୍ଟାକୁ କ'ଣ କୁହାଯାଏ ସେ ପଚାରିଛି। ଓଡ଼ିଆରେ ଯଦି କହିବା ଆମେ ମାଳଭୂମି କହିଥାଉ, ଇଂଲିଶରେ ଯଦି କହିବା ସବ୍ ମାଉଣ୍ଟେନ୍ ପ୍ଲେଚୁ ବୋଲି କହିପାରିବା। ତାହେଲେ ଅପସନ୍ ଡି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 14 କ'ଣ କହିଛି ଦେଖନ୍ତୁ। The highest peak in Odisha is. Highest peak in Odisha ଯଦି କହିବା, ତାହେଲେ ଗୋଟେ ହିଁ ଅଛି, ଯେଉଁଟାକି ଆପଣଙ୍କର ଦେଓମାଳି। କେତେ ନା 1672 କିଲୋମିଟର ହେଲା ତାର ଉଚ୍ଚତା। ତା ସହିତ ଦେଓମାଳି କେଉଁଠି ଅଛି? କୋରାପୁଟରେ ଅଛି। ମନେ ରଖିବେ, କେଉଁଠି ଅଛି? କୋରାପୁଟରେ ଅଛି। ଆଉ ଯଦି ଆପଣଙ୍କୁ ସେକେଣ୍ଡରେ ହାଏଷ୍ଟ ପିକ୍ ଯଦି ପଚାରିଥାନ୍ତା, କ'ଣ ହେଇଥାନ୍ତା? ମହେନ୍ଦ୍ରଗିରି। କ'ଣ ହେଇଥାନ୍ତା? ମହେନ୍ଦ୍ରଗିରି ହେଇଥାନ୍ତା। ଆଉ ମହେନ୍ଦ୍ରଗିରି କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 15 କ'ଣ ଅଛି? How many central plateau are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲାଚୁ ଅଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୁଇଟି ଅଛି। ସେ ଦୁଇଟି କ'ଣ କ'ଣ ନା ପାନପୋଷ କେଉଁଝର ପାଲଲହରା ପ୍ଲାଚୁ ଏବଂ ନବରଙ୍ଗପୁର ଜୟପୁର ପ୍ଲାଚୁ। ଆଭରେଜ ଏଲିଭେସନ୍ ଯଦି କହିବା ଏ ଦୁଇଟି ପ୍ଲାଚୁର, 305 ମିଟରରୁ ନେଇକି 610 ମିଟର ପର୍ଯ୍ୟନ୍ତ ରହିଛି ଦୁଇଟା ପ୍ଲାଚୁ। କ'ଣ କ'ଣ ନା ପାନପୋଷ କେଉଁଝର ପାଲଲହରା ଏବଂ ନବରଙ୍ଗପୁର ଜୟପୁର ପ୍ଲାଚୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 16 କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 16 କହିଛି କି the Brahmani river originates from the Chotanagpur plateau and enter Odisha in the district of. Brahmani river ଆମ ଓଡ଼ିଶାକୁ ଏଣ୍ଟର କରିଛି କେଉଁଠୁ? ସେ ଅରିଜିନ୍ ହେଇଛି ଛୋଟନାଗପୁର ପ୍ଲେଚୁରୁ। ବ୍ରାହ୍ମଣୀ ରିଭର ଅରିଜିନ୍ ହେଇକି ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏ ଯେଉଁ ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି। ସୁନ୍ଦରଗଡ଼ର ଆପଣ ଜାଣିଥିବେ ଶଙ୍ଖ ଏବଂ କୋଏଲ, ଶଙ୍ଖ ପ୍ଲସ୍ କୋଏଲ, ଏଇ ଶଙ୍ଖ ଏବଂ କୋଏଲ ନଦୀର ସଙ୍ଗମ ସ୍ଥଳରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏ ସଙ୍ଗମ ସ୍ଥଳକୁ କ'ଣ କୁହାଯାଏ? ବେଦବ୍ୟାସ କୁହାଯାଏ। ବେଦବ୍ୟାସ। ଏଇଟା ସଙ୍ଗମ ସ୍ଥଳ କେଉଁ ଜାଗାରେ ହେଇଛି ସୁନ୍ଦରଗଡ଼ର ଯଦି କହିବା, ତାହେଲେ ରାଉରକେଲାରେ ହେଇଛି। ରାଉରକେଲାରେ ଶଙ୍ଖ ଏବଂ କୋଏଲ ନଦୀର ମିଳନ ହେଇଛି। ସେ ସଙ୍ଗମ ସ୍ଥଳକୁ ବେଦବ୍ୟାସ କୁହାଯାଏ ଏବଂ ଏଇ ଶଙ୍ଖ ଏବଂ କୋଏଲ ନଦୀର ମିଳନ ପାଖରୁ ହିଁ ଆପଣଙ୍କର ବ୍ରାହ୍ମଣୀ ରିଭର ଅରିଜିନ୍ ହେଇଛି। ନେକ୍ସଟ ଚାଲନ୍ତୁ ଯିବା question number 17. Which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କହିଲେ କିଏ? ଅପସନ୍ ବି ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଯଦି ବ୍ରାହ୍ମଣୀ ରିଭର ସେକେଣ୍ଡ ଲାର୍ଜେଷ୍ଟ ହେଉଛି, ତାହେଲେ ପ୍ରଥମ ଲାର୍ଜେଷ୍ଟ ରିଭର କିଏ ହେଇଯିବ? ଲାର୍ଜେଷ୍ଟ ରିଭର ହେଇଯିବ ମହାନଦୀ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଇଯିବ ବ୍ରାହ୍ମଣୀ। ମନେ ରଖିବେ, ଏଇ ବ୍ରାହ୍ମଣୀ ନଦୀ ଉପରେ ଗୋଟେ ରେଙ୍ଗାଳି ଡ୍ୟାମ୍ ହେଇଛି। କ'ଣ? ବ୍ରାହ୍ମଣୀ ନଦୀ ଉପରେ ଗୋଟେ ରେଙ୍ଗାଳି ଡ୍ୟାମ୍ ରହିଛି। ରେଙ୍ଗାଳି ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following rivers drains three state including Odisha before entering the Bay of Bengal? ଏମିତି କେଉଁ ନଦୀଟି ରହିଛି ଯେଉଁ ନଦୀ କି ତିନୋଟି ଷ୍ଟେଟ୍କୁ ଟଚ୍ କରିଛି, ତିନୋଟି ଷ୍ଟେଟ୍କୁ ବୋହିକି, ଇନକ୍ଲୁଡ଼ିଂ ଓଡ଼ିଶା, ଓଡ଼ିଶାକୁ, ଓଡ଼ିଶା ତା ସହିତ ଆଉ ଦୁଇଟା ଷ୍ଟେଟ୍କୁ ସିଏ ଫ୍ଲୋ କରିକି ଆସିକି କେଉଁଠି ମିଶିଛି? ବେ ଅଫ୍ ବେଙ୍ଗଲରେ ମିଶିଛି। ଏମିତି କେଉଁ ନଦୀ ସିଏ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ ଆମ ଓଡ଼ିଶାରେ ବହିବା ସହିତ ଆଉ ଦୁଇଟା ରାଜ୍ୟରେ ବହିକି ଆମର ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। The Mandira Dam is situated on the river. Mandira dam କେଉଁ ନଦୀ ଉପରେ ତିଆରି ହେଇଛି ବୋଲି ସେ ପଚାରିଛି। ତ ମନେ ରଖିବେ, ମନ୍ଦିରା ଡ୍ୟାମ୍ ହେଲା ଶଙ୍ଖ ନଦୀ ଉପରେ ତିଆରି ହେଇଛି। ଅପସନ୍ ଏ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। The total length of the river Mahanadi from its place of origin. ଅରିଜିନ୍ରୁ ଆରମ୍ଭ ହେଇକି ଟୋଟାଲ୍ ଲେନ୍ଥ କେତେ ମହାନଦୀର ସିଏ ପଚାରିଛି। କେଉଁଠୁ ଅରିଜିନ୍ ହେଇଛି? ଛତିଶଗଡ଼ର ସିହାୱା ମାଉଣ୍ଟେନ୍ରୁ ଅରିଜିନ୍ ହେଇକି ଆସିଛି। ତ ସେଇ ଅରିଜିନ୍ ପଏଣ୍ଟରୁ ମହାନଦୀର ଟୋଟାଲ୍ ଲେନ୍ଥ କେତେ ସେ କହିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 858 କିଲୋମିଟର। ତାପରେ ଦେଖନ୍ତୁ, ଓଡ଼ିଶାରେ କେତେ ବହିଛି ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। Mahanadi is the dash largest river in India. ଇଣ୍ଡିଆରେ ମହାନଦୀ କେତେ ନମ୍ବର ଲାର୍ଜେଷ୍ଟ ରିଭର? ଏଇ ଦୁଇଟା କ୍ୱେଶ୍ଚନର ଆନ୍ସର୍ ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ପ୍ରତ୍ୟେକ ଦିନ ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ସେସନ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଛୋଟ କାମଟେ କରିବା ପାଇଁ ପଡ଼ିବ। ତାହା ହେଉଛି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ପଡ଼ିବ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଆପଣ ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।